ଏଇଟା ଜେଏମସି ଡିପାର୍ଟମେଣ୍ଟ ଅର୍ଗାନାଇଜ କରିଥିଲା ଫ୍ଲାସ୍ ମବ୍। ଆଗକୁ ତାଙ୍କର ମିଡ଼ିଆ ଫେଷ୍ଟ 26, 27 ହେବାକୁ ଯାଉଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କି ସମସ୍ତେ ପାର୍ଟିସିପେଟ୍ କରନ୍ତୁ। ଆମର ଯେତିକି ବି RD university ପିଲା ଅଛନ୍ତି, ବାକି ଅଲଗା ୟୁନିଭର୍ସିଟିର ପିଲାମାନେ ଯେଉଁମାନେ ବି ଅଛନ୍ତି, ସେମାନେ ବି ପାର୍ଟିସିପେଟ୍ କରିପାରିବେ। ତାର ରେଜିଷ୍ଟ୍ରେସନ୍ ପାଇଁ ପ୍ଲାଟଫର୍ମ ଅଛି, ଚାହିଁଲେ ଆପଣ ସେଠାରେ ରେଜିଷ୍ଟର କରିପାରିବେ। ଆଉ ଆଜି ଆମର ଫ୍ଲାସ୍ ମବ୍ ଥିଲା, ସମସ୍ତେ ପିଲା ପାର୍ଟିସିପେଟ୍ କରିଛନ୍ତି, ବହୁତ ଭଲ ଲାଗୁଛି। ସବୁ ପିଲା ବି ଡ୍ୟାନ୍ସ କରୁଛନ୍ତି ଆଉ ମୁଁ ବି ନିଜେ ଡ୍ୟାନ୍ସ କରିଛି, ବହୁତ ଭଲ ଲାଗୁଛି।
ତମ ନାଁ କ'ଣ ଥିଲା?
ଆମର ଜେଏମସି ଗ୍ରୁପ୍ କରିଥିଲେ। ମୁଁ ବି ମିଡ଼ିଆ ମାନେ ଜେଏମସି ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ ଆଉ ଆମ ଗ୍ରୁପ୍ ନାଁ ବି ଜେଏମସି ଗ୍ରୁପ୍ ଦେଇଥିଲେ ସେ।
କେତେ ଜୋସ୍ ଥିଲା ପିଲାମାନଙ୍କ ମଧ୍ୟରେ ଡ୍ୟାନ୍ସ ପ୍ରୋଗ୍ରାମ?
ପିଲାଙ୍କର ତ ବହୁତ ଜୋସ୍ ଥିଲା। ଯେତିକ ବି ଗ୍ରୁପ୍ ଡ୍ୟାନ୍ସ କରୁଛନ୍ତି, ବହୁତ ହି ଜୋସ୍ରେ ଡ୍ୟାନ୍ସ କରୁଛନ୍ତି। ଆଉ ଏକ୍ସପେକ୍ଟ ନଥିଲା କି ପିଲା ଏତେ ଏନର୍ଜି ଦେଇକି ଡ୍ୟାନ୍ସ କରିବେ ବୋଲି, ବଟ୍ ସମସ୍ତଙ୍କର ଏନର୍ଜି ପୁରା ହାଇ ଲେଭେଲରେ ଥିଲା। ଆଉ
26, 27ରେ ଯୋଉଟା ହବାକୁ ଯାଉଛି ମିଡ଼ିଆ ଫେଷ୍ଟ, ପିଲାମାନଙ୍କୁ କ'ଣ ଶିକ୍ଷା ଦେବ?
ଏଇଟା ଆମର ଗଣମାଧ୍ୟମ ତରଫରୁ ଏଇଟା ହେଉଛି। ବାକି ପିଲାଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଯେଉଁମାନେ ବି କିଛି ମିଡ଼ିଆ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସିଏ ଏଥିରେ ପାର୍ଟିସିପେଟ୍ କଲେ ମିଡ଼ିଆ ବିଷୟରେ ଜାଣିପାରିବେ। ଏଥିରେ ଆମର ବହୁତ ଟାଇପ୍ର, ବହୁତ ଡିଫରେଣ୍ଟ ଟାଇପ୍ର ସବୁ ଇଭେଣ୍ଟ ରହୁଛି। ଆପଣ ଆସିଲେ ଦେଖିଲେ ଆପଣ କିଛି ଆଇଡ଼ିଆ ମାନେ ଜାଣିପାରିବେ ଏ ବିଷୟରେ। ହଁ, thank you.
Soumya Sucharita Barik. ମୁଁ ଜେଏମସି ଡିପାର୍ଟମେଣ୍ଟ ତରଫରୁ ତାଙ୍କ ଟିମ୍ରେ ଡ୍ୟାନ୍ସ କରୁଥିଲି। ଆଉ ଆଜିର ପରଫର୍ମାନ୍ସ ବହୁତ, ମତଲବ ବହୁତ ଭଲ ଥିଲା, କନଫିଡେନ୍ସ ସୁପର ଥିଲା ଆଜିର ପରଫର୍ମାନ୍ସ।
ତମ ଡିପାର୍ଟମେଣ୍ଟ ଯୋଉ ତମର ଯୋଉ ଗ୍ରୁପ୍ ଥିଲା, ତା ନାଁ କ'ଣ ଥିଲା?
ଜେଏମସି ନା ଡିପାର୍ଟମେଣ୍ଟ ତରଫରୁ କରୁଥିଲୁ ତ ଜେଏମସି ନେମ୍ ହିଁ।
ତ କେତେ ଏନର୍ଜେଟିକ୍ ଥିଲା?
ବହୁତ ଏନର୍ଜି ଥିଲା, ମାନେ ବହୁତ ଏକ୍ସାଇଟେଡ୍ ଥିଲୁ ଆଜିର ଦିନକୁ ନେଇକି କି ମାନେ ପ୍ରାକ୍ଟିସ୍ କରୁଥିଲୁ ତ ସେବେଠାରୁ, ତ ଆଜିର ଡେଟ୍କୁ 17କୁ ୱେଟ୍ କରିଥିଲୁ, ଆସିଲା ତ ବହୁତ ଏକ୍ସାଇଟେଡ୍ ଥିଲୁ ପରଫର୍ମାନ୍ସ କରିବା ପାଇଁ।
ତ ୟା ପରେ କ'ଣ ପ୍ରୋଗ୍ରାମ ହବାର ଅଛି?
ୟା ପରେ ଆମର ବହୁତ ସାରା କମ୍ପିଟିସନ୍ ହେବାର ଅଛି, ଯେମିତିକି ୱାର୍ଡ଼ ମେକିଂ ଆଉ ସ୍କିଟ୍, ଏମିତି ବହୁତ ସାରା ଅଛି। ତା ପାଇଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ଅଛି। ସମସ୍ତେ 26 and 27।
ତ ସେଟା କେବେ ହଉଛି?
Encouragement ଥିଲା, କିନ୍ତୁ କିଛି ପିଲାଙ୍କର ମନ ମଧ୍ୟ ଭାଙ୍ଗିଗଲା। ଲାଷ୍ଟକୁ କିଛି ଡ୍ୟାନ୍ସ ବଗେରା ହେଇପାରିଲାନି। କିନ୍ତୁ ଆମେ ଏଇଟା କହିବାକୁ ଚାହିଁବୁ ଯେ ଆମେ ସମସ୍ତଙ୍କ ମନ ତ ରଖିପାରିବୁନି, କିନ୍ତୁ ଆମେ ଟ୍ରାଏ କଲୁ ସମସ୍ତଙ୍କୁ ନେଇକି ଏକାଠି କରିବାକୁ। ଆଉ ମୁଁ ଆପଣଙ୍କ ଚ୍ୟାନେଲ ଥ୍ରୁରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି 26, 27ରେ ଆମର ଯେଉଁ ମିଡ଼ିଆ ଫେଷ୍ଟ ହେବାର ଅଛି, ସମସ୍ତେ ପାର୍ଟିସିପେଟ୍ କରନ୍ତୁ। ଆମ ୟୁନିଭର୍ସିଟି ୱିଥ୍ ଆଫିଲିଏଟେଡ୍ ଯାହା ବି କଲେଜ ଅଛି ରମାଦେବୀ ଅଣ୍ଡରରେ, ୱିଥ୍ ଯାଉ ୟୁନିଭର୍ସିଟି କଲେଜେସ୍ ମାନଙ୍କୁ ବି ଇନଭାଇଟ୍ କରାଯାଇଛି। ସମସ୍ତେ ପ୍ଲିଜ୍ ପାର୍ଟିସିପେଟ୍ କରନ୍ତୁ। ଆଉ ଏଇଠି ଆମର ଓନ୍ଲି ଏଜୁକେସନ୍ ନାହିଁ, ଏଜୁକେସନ୍ ୱିଥ୍ ଏଣ୍ଟରଟେନମେଣ୍ଟ ବି ଅଛି।
ତ କେବଳ ଜର୍ଣ୍ଣାଲିଜିମ୍ ଡିପାର୍ଟମେଣ୍ଟ ଭାଗ ନେଇପାରିବେ ନା ଅଲଗା ଡିପାର୍ଟମେଣ୍ଟ?
ସବୁ ଡିପାର୍ଟମେଣ୍ଟ ପିଲା ଭାଗ ନେଇପାରିବେ, ସମସ୍ତଙ୍କ ପାଇଁ ଏଥିରେ ଅପରଚ୍ୟୁନିଟି ଅଛି। ଫର୍ଷ୍ଟ ଡେ ଆମର ରହୁଛି ମିଡ଼ିଆ ଲିଟରାସି ଉପରେ, ସେକେଣ୍ଡ ଡେ ଆମର ରହୁଛି ମିଡ଼ିଆ ଇଣ୍ଡଷ୍ଟ୍ରି ଉପରେ। ଆଉ ଆମେ ବହୁତ ବଡ଼ ବଡ଼ ଲୋକମାନେ ବି ଆସୁଛନ୍ତି ଆପଣମାନଙ୍କୁ କିଛି ସଜେସନ୍ ଦେବାକୁ ମିଡ଼ିଆ ଉପରେ, ଆଜିକାଲି କେମିତି ଆପଣ ୟୁଜ୍ କରିପାରିବେ। So please participate.
ମୁଁ Professor Chandicharan Rath, Vice Chancellor in-charge, Ramadevi Women's University. ଆମର ଜେଏମସି ଡିପାର୍ଟମେଣ୍ଟ ଗୋଟେ ତାର କନକ୍ଲେଭ୍ କରୁଛି, ଯାହାର ନାଁ ଦେଇଛି ମେଦିଆନ୍ତର ବା ଆମେ ତାକୁ ମିଡ଼ିଆ ଫେଷ୍ଟ ବୋଲି କହୁଛୁ, ଯେଉଁଥିରେ କି ଆମର 48 ଯାକ ଆଫିଲିଏଟେଡ୍ କଲେଜର ପିଲାମାନେ ଏବଂ ରମାଦେବୀ ଓମେନ୍ସ ୟୁନିଭର୍ସିଟିର ପିଲାମାନେ, ଯେ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନର ପିଲାମାନେ ଏବଂ ଫ୍ୟାକଲ୍ଟି ମାନେ ବିଭିନ୍ନ ଜେଏମସି ଡିପାର୍ଟମେଣ୍ଟ ଏବଂ ମିଡ଼ିଆ ଏଇ 2 ଦିନ ଧରି 26, 27ରେ ମିଡ଼ିଆର ପ୍ରଚାର ପ୍ରସାର ଏବଂ ମିଡ଼ିଆକୁ କେମିତି ଆମେ ପଜିଟିଭ ୱେରେ ନେବା, ତା ପାଇଁ ଏ କନକ୍ଲେଭଟି କରାଯାଉଛି।
ସେ ଯୋଉ 26, 27 ରହିଛି, ଆର କ'ଣ କ'ଣ କାର୍ଯ୍ୟକ୍ରମ କ'ଣ ରହିଛି?
ଏଥିରେ ଆମର ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର କମ୍ପିଟିସନ୍ସ ଅଛି, ଯେଉଁଥିରେ କି ପିଲାମାନଙ୍କୁ ଆୱାର୍ଡ଼ ଦିଆଯିବ ସେଇ କନକ୍ଲେଭରେ ଏବଂ ବିଭିନ୍ନ ଟେକ୍ନିକାଲ ସେସନ୍ସ ଅଛି। ଟେକ୍ନିକାଲ ସେସନରେ ଆମର ମିଡ଼ିଆର ଏମିନେଣ୍ଟ ପର୍ସନାଲିଟିଜ୍ ଆସିକିରି ପିଲାମାନଙ୍କୁ ମିଡ଼ିଆର ପଜିଟିଭିଟି ଏବଂ ମିଡ଼ିଆର ନେଗେଟିଭିଟି ବା ଆମେ ଯଦି କହିବା ମିଡ଼ିଆର ଉତ୍ତରୋତ୍ତର ଦାୟିତ୍ୱ ଆମ ଦେଶ ପାଇଁ ବା ଆମ ରାଜ୍ୟ ପାଇଁ, ତା ବିଷୟରେ ଗୋଟେ ଆଲୋଚନା ଚକ୍ର କରାଯିବ।
ସାର୍, ଏ ଯୋଉ ଏଥିକ୍ସ ଉପରେ କେତେ ଧ୍ୟାନ ଦେବ ସାର୍?
ଦେଖନ୍ତୁ, ବିନା ଏଥିକ୍ସରେ ଆମେ କୌଣସି ଜାଗାରେ ଠିଆ ହେଇପାରିବାନି। ତେଣୁକରି ଆମେ ଯଦି କହିବା, ଏ ମିଡ଼ିଆ ଫେଷ୍ଟର ମୂଳ ମନ୍ତ୍ର ହେଉଛି ମିଡ଼ିଆର ଏଥିକ୍ସ। ସେଇ ଏଥିକ୍ସକୁ ହିଁ ଏଇ କନକ୍ଲେଭରେ ଗୁରୁତ୍ୱ ଦିଆଯାଉଛି।
ସେ କେବଳ କ'ଣ ରମାଦେବୀ କଲେଜର ଛାତ୍ରଛାତ୍ରୀ ଜଏନ୍ କରିବେ ନା ଅଲଗା କଲେଜ?
ନାଇଁ, ଆମର 48ଟି ଆଫିଲିଏଟେଡ୍ କଲେଜ ଅଛି ଏବଂ ଆମେ ଅନ୍ୟ ୟୁନିଭର୍ସିଟି ଏବଂ କଲେଜ ମାନଙ୍କର ଜେଏମସି ପିଲାମାନଙ୍କୁ ବି ୟା ଦେହରେ ଆମେ ଇନଭଲ୍ଭ କରୁଛୁ।
ସେ ଆଗାମୀ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ଜର୍ଣ୍ଣାଲିଜିମରେ, ଏଇ ଫେଷ୍ଟଟି ତାଙ୍କୁ କେତେ?
ଦେଖନ୍ତୁ, ଆମେ ଯଦି ଦେଖିବା, ଆମେ ଜର୍ଣ୍ଣାଲିଜିମ୍ ଆଉ ଗୋଟେ ସବଜେକ୍ଟ ହିସାବରେ ଦେଖିଲେ ଆମେ ଯଦି ଦେଖିବା, ୟାର ଆପ୍ଲିକେସନଟା ହେଉଛି ଫିଲ୍ଡରେ ଯେତିକି, ଆଉ ଆମେ ଯଦି କହିବା ଆମର ବିଲ୍ଡିଂରେ ବି ସେତିକି ବା ଘର ଭିତରେ ସେତିକି। ତେଣୁକରି ଝିଅ ପିଲାମାନେ କେମିତି ମିଡ଼ିଆକୁ ନିଜର ବୃତ୍ତି କରିପାରିବେ, ଏଇ କନକ୍ଲେଭର ମୂଳ ମନ୍ତ୍ର।
ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ରମାଦେବୀ ବିଶ୍ୱବିଦ୍ୟାଳୟ ହେଉଛି ସାରା ଭାରତବର୍ଷ କାହିଁ ନୁହେଁ, ସାରା ପୃଥିବୀରେ ଏକ ମର୍ଯ୍ୟାଦାଜନକ ବିଶ୍ୱବିଦ୍ୟାଳୟ। ଏଇଠାରୁ ଶିକ୍ଷା ଅର୍ଜନ କରି ଆଜି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ଆଜି ରାଷ୍ଟ୍ରପତି ହେଇପାରିଛନ୍ତି। ଆଜି ଆମେମାନେ ସମସ୍ତେ ଖୁସି ହେବା ଦରକାର ଯେ ରମାଦେବୀ ବିଶ୍ୱବିଦ୍ୟାଳୟ ଯେଉଁଭଳି ଭାବେ ମହିଳାମାନଙ୍କୁ କେବଳ ରାଜ୍ୟ ନୁହେଁ, ଜାତୀୟ ସ୍ତରରେ ଏବଂ ସର୍ବୋପରି ଆନ୍ତର୍ଜାତିକ ସ୍ତରରେ ଯେଉଁଭଳି ଭାବେ ଆମେମାନେ ଯାଇକି ସଫଳତା ଅର୍ଜନ କରୁଛୁ, ତେଣୁ ନିଶ୍ଚିତ ରୂପେ ଏ ମାଟିର ଏକ ସ୍ୱତନ୍ତ୍ର ଯାଦୁ ଅଛି। ଏ ମାଟିର ସ୍ପର୍ଶରେ ନିଶ୍ଚିତ ରୂପେ ସମସ୍ତ ରୂପେ କନ୍ୟା ସମସ୍ତେ ଉଚ୍ଚ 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 ସ୍ଥାନକୁ ଯାଇଛନ୍ତି। ଆଜି ଏଠାକୁ ଆସିବାର କାରଣ ହେଲା ଯେ ଆପଣମାନେ ଦେଖୁଥିବେ ଯେ କ୍ରମାଗତ ଭାବେ କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ କନ୍ୟାମାନଙ୍କ ପ୍ରତି ଯେଉଁ ନିର୍ଯାତନା ବା ସେମାନଙ୍କ ପ୍ରତି ଯେଉଁ ଭଳି ଭାବେ ଆମର ବର୍ତ୍ତମାନ ସମାଜ ଯେଭଳି ଭାବେ ବିମୁଖତାର ପରିଚୟ ଦେଉଛି, ତାକୁ କିଭଳି ଭାବେ ଆମେ ସଠିକ୍ ମାର୍ଗକୁ ଆଣିପାରିବା। ତେଣୁ ଆମେ ଏଠାକୁ ଆସିଛୁ ଯେ କନ୍ୟା ଅନମୋଲ ଏକ ପରିଚୟ ସୃଷ୍ଟି କରିବା ପାଇଁ ଏବଂ କନ୍ୟା କିଭଳି ଭାବେ ପ୍ରିସିୟସ୍ ସେ ଦିଗରେ ତାଙ୍କୁ ସଚେତନତା କରିବା ଏବଂ ଏ ଯେଉଁ କନ୍ୟା ଅନମୋଲର ଯେଉଁ ବାର୍ତ୍ତା ନେଇ ଯେଉଁ ଆନ୍ଦୋଳନ ଅଛି ବା ଯେଉଁ ସଚେତନତା ଅଛି, ତାହାକୁ ଆମେ କିଭଳି ଭାବେ ସାରା ଭାରତବର୍ଷରେ ପରିବ୍ୟାପ୍ତ କରିବା।
ସାର୍, ଏଇ ଯେଉଁ ଜର୍ଣ୍ଣାଲିଜିମ୍ ଷ୍ଟୁଡେଣ୍ଟ ରହିଛନ୍ତି, ସେମାନେ ମିଡ଼ିଆକୁ ନେଇକି କେମିତି ଆଗକୁ ବଢ଼ି ହେବ, ମିଡ଼ିଆର ଏଥିକ୍ସ କ'ଣ, ଏଇ ଉପରେ ନେଇକି ଫେଷ୍ଟ କରୁଛନ୍ତି?
ଦେଖନ୍ତୁ, ଆଜି ଏ ଯେଉଁ ପ୍ରୋଗ୍ରାମଟା ହେଉଛି ସେଟା ଜର୍ଣ୍ଣାଲିଜିମ୍ ଡିପାର୍ଟମେଣ୍ଟ ହେଉଛି। ବର୍ତ୍ତମାନ ଜାଣିଥିବେ ଯେ ସାରା ଲୋକାଲ ଲେବୁଲ ଆଗରୁ ମାନେ ଦେଖୁଥିଲେ ଯେ ଗୋଟେ ଲୋକାଲ ଖବରଟେ ଆପଣଙ୍କର ସାମୂହିକକୁ ଆସିପାରୁନଥିଲା, କିନ୍ତୁ ଆଜି ଏଟା ଦେଖିବେ ଟିକି ଲିଖି ଖବର ଆଜି ଯେତେବେଳେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି, ତାର ସମସ୍ତ ସେ ହେଉଛି ଜର୍ଣ୍ଣାଲିଜିମ୍ ଡିପାର୍ଟମେଣ୍ଟ। ଏବଂ ଏମାନେ ଆଜିକାଲି ଡେଟ୍ରେ ଯେଉଁ ପାଠ ବା ଯେଉଁ କୋର୍ସ ସେମାନେ କରୁଛନ୍ତି, ସେ କୋର୍ସରେ ସବୁଠୁ ବଡ଼ ଜିନିଷ ହେଉଛି ଯେ ସତ୍ୟକୁ କିଭଳି ଭାବେ ସମ୍ମୁଖକୁ ଆଣିପାରିବେ। ଆପଣ ଦେଖନ୍ତୁ, ଆଜି ଆମେମାନେ ଯାହା ଯାହା ଖବର ପାଉଛୁ, ସେ ଖବର ପଛରେ ନିଶ୍ଚିତ ରୂପେ ଏକ ନିର୍ଭୀକ ସାମ୍ବାଦିକତାର ହାତ ରହିଛି। ନିର୍ଭୀକ ସାମ୍ବାଦିକତା ଯଦି ନ ରହିବ, ତାହେଲେ ଆମେମାନେ ଖବରଟିକୁ ଆମ ପାଖରେ ଠିକ୍ସେ ପହଞ୍ଚି ପାରିବ ନାହିଁ ଏବଂ ନିଶ୍ଚିତ ରୂପେ ସେ ଖବର ବାୟସ ଖବର ହେବ। ମୋର ଏଇ ଯେଉଁ ଆଜିକା ଡେଟ୍ରେ ଯେଉଁମାନେ ଏଠି ସାମ୍ବାଦିକତାର ଯେଉଁ ଶିକ୍ଷା ଅର୍ଜନ କରୁଛନ୍ତି, ମୁଁ ତାଙ୍କୁ ଗୋଟିଏ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ହେଉଛନ୍ତି ଆମର ଚତୁର୍ଥ ସ୍ତମ୍ଭ ଯାହାକୁ କୁହାଯାଏ। ତେଣୁ ଦେଶର ଗଣତନ୍ତ୍ର କିଭଳି ଭାବେ ସୁରକ୍ଷିତ ରହିପାରିବ ଏବଂ ଏ ଗଣତନ୍ତ୍ର ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ କିଭଳି ଭାବେ ତାର ଫାଇଦା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ବର୍ତ୍ତମାନ ଜର୍ଣ୍ଣାଲିଜିମ୍ ଛାତ୍ରୀମାନେ ସଚେତନ ହୁଅନ୍ତୁ ଏବଂ ସେ ଦିଗରେ କାର୍ଯ୍ୟ କରନ୍ତୁ।